ଯେଉଁଠାରେ ସୁମତି ଥାଏ ସେଠି ନାନା ପ୍ରକାର ସମ୍ପତ୍ତି ଆମମାନଙ୍କ ପାଖରେ ପହଞ୍ଚିଯାଏ, ଆପେ ହିଁ ଆପେ ପହଞ୍ଚିଯାଏ। ଯେଉଁଠାରେ କୁମତି ଥାଏ ସେଠି ଦୁନିଆ ସାରା ବିପଦ ଆସିକି ପହଞ୍ଚିଯାଏ। ଆପଣମାନେ କହିବେ କେମିତି? ତାର ଉତ୍ତର ଛୋଟିଆ କଥାଟିଏ ଆଜ୍ଞା। ଏ କଳିଯୁଗର ମଣିଷ ଆମେମାନେ ତ ଭଗବାନଙ୍କୁ ମାଗି ମାଗି, ଭଗବାନଙ୍କୁ ମାଗିବା ତ ଆମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ଭଗବାନ ଦିଅନ୍ତି। ସୁମତି ଯାହା ପାଖରେ ଅଛି ତାକୁ ଦିଅନ୍ତି, କୁମତି ଯାହା ପାଖରେ ଅଛି ତାକୁ ବି ଦିଅନ୍ତି। କିନ୍ତୁ କୁମତି ଯେତେବେଳେ ଥାଏ ଭଗବାନ ଚାନ୍ସ ଦିଅନ୍ତି, ମାଗିବା ପାଇଁ ଚାନ୍ସ ଦିଅନ୍ତି ଏବଂ ଦିଅନ୍ତି ମଧ୍ୟ। ଯାହା ମାଗେ ତାହା ମଧ୍ୟ ଆମକୁ ପ୍ରାପ୍ତ ହୁଏ, ହେଇ ବି ହୁଏ ନା, ପ୍ରାପ୍ତ ହୋଇ ବି ତାହା ଆମକୁ ପ୍ରାପ୍ତ ହେଇପାରେ ନା। କେମିତି? ଗୋଟିଏ ପରିବାରରେ ଗୋଟିଏ ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ, ଗୋଟେ ସନ୍ତାନଟିଏ, ଛୋଟ ବାଳକଟିଏ ତାଙ୍କର ପୁଅ। ଭୋଲେ ବାବା ଶଙ୍କର ଭଗବାନ କହିଲେ, ମାଗିବା ପାଇଁ ଆସିଛ ତ ତାହେଲେ ମାଗ, ତିନି ଜଣଙ୍କ ମାଗ, ମୁଁ ସମସ୍ତଙ୍କୁ ଦେବି। ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ ପୁଅଟିଏ ତ। ବାପା କହିଲେ ମୁଁ ଆଗ ମାଗିବି। ପୁଅ କହିଲେ ନାଇଁ ନାଇଁ, ତୁମେ ସେଠୁ ହଟ, ମୁଁ ଆଗ ମାଗିବି। ସ୍ତ୍ରୀ ଯିଏ ଥିଲେ ସିଏ କହିଲେ ନାଇଁ ନାଇଁ, ତମେ ଦୁଇ ଜଣଯାକ ହଟ, ମୁଁ ମାଗିବି। ଭଗବାନ କହିଲେ ହଉ ଠିକ୍ ଅଛି, ମାଗ। ସହଧର୍ମିଣୀ ମାଗୁଛନ୍ତି ଭଗବାନଙ୍କୁ, କହିଲେ ପ୍ରଭୁ ବୟସ ତ ହେଇଗଲାଣି, କେଶ ରାଶି ସବୁ ପାଚିଗଲାଣି, ଚର୍ମ ସବୁ ଲୋଚା କୋଚା ହେଇଗଲାଣି, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ମାଗିବି, ପ୍ରଭୁ ତ ଦେବେ। ଦୟାଳୁ ଭଗବାନ ଆଶୁତୋଷ ଶଙ୍କର ଭଗବାନ କହିଲେ ହଁ ଠିକ୍ ଅଛି, ମାଗ ମାଗ। ମା ଜଣକ ମାଗିଲେ, କହିଲେ ପ୍ରଭୁ ମୋତେ ମଧ୍ୟ ଏଇ ବର ଦିଅନ୍ତୁ, ମୋର ଏ ବୃଦ୍ଧା ଶରୀରଟା ଚାଲିଯାଇ ମୋତେ ଗୋଟେ କନ୍ୟା କରିଦିଅନ୍ତୁ, ନବଯୌବନ ସମ୍ପନ୍ନା ଗୋଟିଏ କନ୍ୟା କରିଦିଅନ୍ତୁ। ଭଗବାନ କହିଲେ ହଁ ମଞ୍ଜୁର ହେଇଗଲା, ଏବେ ତମ କାମ ହେଇଗଲା, ତମକୁ ତମ ବର ମୁଁ ପ୍ରଦାନ କଲି। ସାଙ୍ଗେ ସାଙ୍ଗେ ବୃଦ୍ଧା ମା ଜଣକ ବା ସ୍ତ୍ରୀ ଜଣକ ନବଯୌବନ ସମ୍ପନ୍ନା 20 ବର୍ଷର 60 ବର୍ଷର ବୃଦ୍ଧା 20 ବର୍ଷର କନ୍ୟା ପାଲଟି ଗଲେ। ସ୍ୱାମୀ ଠିଆ ହେଇକି ଦେଖୁଛନ୍ତି ତ ପାଦ ରକ୍ତ ମୁଣ୍ଡକୁ ଉଠିଲାଣି। ଆରେ କିଏ ଦେଖିବ, ଯିଏ ଦେଖିବ ଏ ବୁଢ଼ା ବୟସ ଏ ବୃଦ୍ଧକୁ ଏଇଭଳିଆ ସହଧର୍ମିଣୀ ଏଇଭଳିଆ ପତ୍ନୀ ଏକୁ କିଏ ବିଶ୍ୱାସ କରିବ? 60 ବର୍ଷ ବୁଢ଼ାକୁ 20 ବର୍ଷର ପତ୍ନୀ, ଏକୁ କିଏ ବୁଝିବ? କହିଲେ ପ୍ରଭୁ ଏବେ ମୋତେ ଆପଣ ବର ଦିଅନ୍ତୁ। କହିଲେ ହଁ ମାଗ। ସ୍ୱାମୀ ମାଗୁଛନ୍ତି ବର। କହିଲେ ପ୍ରଭୁ ମୋତେ ଏଇ ବର ଦିଅନ୍ତୁ, ମୋ ସହଧର୍ମିଣୀ ମାଗିଛି ବର, ମୋତେ 20 ବର୍ଷର ଗୋଟେ କନ୍ୟା କରିଦିଅନ୍ତୁ, ନବଯୌବନ ସମ୍ପନ୍ନା କନ୍ୟାଟିଏ କରିଦିଅନ୍ତୁ। ଆପଣ ତ ଦେଲେ। କହିଲେ ହଁ ମୁଁ ଦେଇଛି। କହିଲେ ଏବେ ପ୍ରଭୁ ମୁଁ ମାଗୁଛି। ନା ମାଗ ତମେ। କହିଲେ ପ୍ରଭୁ ମୋର ନବଯୌବନ ସମ୍ପନ୍ନା ନାରୀକୁ 20 ବର୍ଷ, ଯେତେବେଳେ ତାକୁ 20 ବର୍ଷ ହେଇଯାଇଛି ମୁଁ ଆଖି ଆଗରେ ଦେଖୁଛି ପ୍ରଭୁ, ମୁଁ ସହ୍ୟ କରିପାରୁନି, ଆପଣ ମୋତେ ଏଇ ବର ଦିଅନ୍ତୁ, ତାକୁ ଗୋଟିଏ କୁକୁରର ରୂପ ଦେଇ ଦିଅନ୍ତୁ। ପ୍ରଭୁ କହିଲେ ଠିକ୍ ଅଛି ଠିକ୍ ଅଛି। ପ୍ରଥମେ ସ୍ତ୍ରୀ ମାଗିଲେ ନବଯୌବନ ସମ୍ପନ୍ନା କନ୍ୟା ହେଲେ, ତାପରେ ସ୍ୱାମୀ ମାଗିଲେ, କହିଲେ ମୋ ସ୍ତ୍ରୀକୁ ନବଯୌବନ ସମ୍ପନ୍ନା ସ୍ତ୍ରୀକୁ ଆପଣ କୁକୁର କରି ଛାଡ଼ି ଦିଅନ୍ତୁ, କୁକୁର ବେଶଟି ହେଇଗଲେ। କହିଲେ ଇଏ ବି ମଞ୍ଜୁର, ତମ କାମ ବି ହେଇଗଲା। ତାପରେ ତୃତୀୟ ଚାନ୍ସ ତ ଅଛି ପୁଅ ପାଇଁ ନା। ଛୋଟ ବାଳକଟିଏ କହିଲେ ଯାହା ହଉ ମୋ ଆଖି ସାମ୍ନାରେ ଦେଖୁଛି ମା ମାଗିଲା ବର, କହିଲେ ମୋତେ ନବଯୌବନ ସମ୍ପନ୍ନା କନ୍ୟାଟିଏ କରିଦିଅ ପ୍ରଭୁ, ତାଙ୍କୁ କନ୍ୟାଟିଏ କରିଦେଲ। ବାପା ରାଗିକି କହିଲେ ଆରେ ଏତେ ବୁଢ଼ା ବର୍ଷରେ ବୁଢ଼ା ବୟସ, ଇଏ ମୋର ସ୍ତ୍ରୀ ନବଯୌବନ ସମ୍ପନ୍ନା 20 ବର୍ଷ, ଏକୁ କିଏ ବିଶ୍ୱାସ କରିବ? ରାଗିକିରି ବାପା ମାଗିଦେଲେ, କହିଲେ ପ୍ରଭୁ ଏକୁ କୁକୁରଟିଏ ରୂପ ଦେଇ ଦିଅନ୍ତୁ। ସୁଧୀ ସଜ୍ଜନ ବୃନ୍ଦ, ଛୋଟ ପିଲାଟିଏ ମାଗୁଛି, କହିଲେ ପ୍ରଭୁ ମୁଁ ଏଇ କଥା ମାଗୁଛି ଆପଣଙ୍କୁ, ମୋତେ ତ ଟିକେ ଚାନ୍ସ ମିଳିଛି ନା, ମୋତେ ତ ଆପଣ ନିଶ୍ଚୟ ଦେବେ ନା, ମୁଁ ଏଇ କଥା ମାଗୁଛି, ମୋ ମାଆଙ୍କର ଯେଉଁ ରୂପ ଥିଲା ଆପଣ ସେଇ ରୂପ ଦେଇ ଦିଅନ୍ତୁ। ସୁଧୀ ସଜ୍ଜନ ବୃନ୍ଦ, ଏତିକିରୁ ଆମେମାନେ ବୁଝିବା, ଜହାଁ ସୁମତି ତହାଁ ସମ୍ପତ୍ତି ନାନା, ଜହାଁ କୁମତି ତହାଁ ବିପତ୍ତି ନିଧାନା। ଯେଉଁଠାରେ ଯେଉଁ ପରିବାରରେ ସୁମତି ଥାଏ ସମସ୍ତଙ୍କର ମତି ଠିକ୍ ଥାଏ, ସେ ଘରେ ରାଶି ରାଶି ସୁଖ ସମ୍ପଦ ଧନ ଦୌଲତ ଆପେ ହିଁ ଆପେ ପହଞ୍ଚିଯାଏ। କିନ୍ତୁ ଯେଉଁ ଘରେ କୁମତି ଥାଏ, ଭଗବାନ ଦେବେ। ଆମେ ମାଗିବା, କୁମତିର ବଶବର୍ତ୍ତୀ ହେଇ କୁମତିର ପ୍ରାଦୁର୍ଭାବରେ ଆମେମାନେ ମାଗିବା, ଭଗବାନ ଚାନ୍ସ ବି ଦେବେ। କିନ୍ତୁ ଦେଇ ସାରିଲା ପରେ ଯେମିତି ତିନି ଜଣ ମାଗିଥିଲେ, ସୁମତି ହିସାବରେ ମାଗିଥିଲେ, ବହୁତ କିଛି ମାଗି ପାରିଥାନ୍ତେ, କିନ୍ତୁ ମାଗିଲେ। ପରିଶେଷରେ ପୁଅ କହିଲା, ପ୍ରଭୁ ମୋତେ ହିଁ ବର ଦିଅନ୍ତୁ, ଏମାନେ ଯାହା ମାଗିଲେ ଯେଉଁ ରୂପ ଥିଲା ପୁନର୍ବାର ତାଙ୍କୁ ସେଇ ରୂପ ଦିଅନ୍ତୁ। ତିନି ଜଣାକ ବର ମାଗିଲେ, ପ୍ରଭୁ ଦେଲେ। କିନ୍ତୁ ମାଗି ସାରିଲା ପରେ ଯେତେବେଳେ ପୁଅ ବର ମାଗି ସାରିଲେ, ସେତେବେଳେ ଯାହା ମିଳିଥିଲା ତାହା ମଧ୍ୟ ଚାଲିଗଲା। ଅର୍ଥାତ୍ ଯେତେବେଳେ ଆମମାନଙ୍କ ଭିତରେ କୁମତିର ପ୍ରାଦୁର୍ଭାବ ହେଇଯାଏ, କୁମତି ଗ୍ରାସ କରିଥାଏ, ସେତେବେଳେ ଦୁନିଆଟା ସାରା ଯେତେ ବିପଦ ଅଛି ସେତିକି ବିପଦ ଆମ ପାଖରେ ପହଞ୍ଚିଯାଏ। ସୁଧୀ ସଜ୍ଜନ ବୃନ୍ଦ, ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଧାନା। ତେବେ କଥା ଉଠୁଛି, କୁମତି ଆଉ ସୁମତିର ସ୍ଥାନ କେଉଁଠି? ବିଭୀଷଣ ରାବଣକୁ ବୁଝଉଛନ୍ତି, ସୁମତି କୁମତି ସବକେ ଉର ରହାଇ, ନାଥ ପୁରାଣ ନିଗମ କହାଇ। କହିଲେ ସୁମତି ଆଉ କୁମତି ସବକେ ଉର ରହଇ। ଉର କହିଲେ ହୃଦୟ, ସମସ୍ତଙ୍କ ହୃଦୟ ଭିତରେ ଥାନ୍ତି, ସମସ୍ତଙ୍କ ହୃଦୟ ଭିତରେ ସ୍ଥାନିତ ହୋଇ ଅଛନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ବାବା କହିଲେ, ଏକଥା ମୁଁ କହୁନାହିଁ, ଏ କଥା ପୁରାଣ ସମ୍ମତ, ଶାସ୍ତ୍ର ସମ୍ମତ, ବେଦ ସମ୍ମତ, ପୁରାଣରେ ମଧ୍ୟ ପ୍ରମାଣିତ। ସୁମତି କୁମତି ସବ କେ ଉର ରହଏ। କହିଲେ ସୁମତି ଆଉ କୁମତି ସମସ୍ତଙ୍କ ହୃଦୟରେ ଅଛନ୍ତି, ଏ କଥା ଆମକୁ ମାନିବାକୁ ପଡ଼ିବ। ନାଥ ପୁରାଣ ନିଗମ ଅସ କହାଏ, କାଲ କରମ ବସ ହୋହି ଗୋସାଇ, ବର ବସ ରାତ ଦିବସ କି ନାହିଁ। କେତେବେଳେ ହୃଦୟ ଭିତରେ କୁମତି ପ୍ରବଳ ହେଇଯାଏ, ଆଉ କେତେବେଳେ ବି ହୃଦୟ ଭିତରେ ସୁମତି ବି ପ୍ରବଳ ହେଇଯାଏ। ଯେତେବେଳେ କୁମତି ଆମ ହୃଦୟ ଭିତରକୁ ପଳେଇ ଆସେ, ସେତିକି ବେଳେ ଆମେମାନେ ନିଜକୁ ହୀନ ବୋଲି ଚିନ୍ତା କରେ, ନ୍ୟୁନ ବୋଲି ଚିନ୍ତା କରେ, ଆହା କୁମତି ପଳେଇ ଆସିଲା, କିଛି ସମୟ ପାଇଁ ମୋର ମତିଭ୍ରମ ହେଇଗଲା। ଯେତେବେଳେ କୁମତି ପ୍ରବଳ ହେଇଯାଏ, ନିଜକୁ ହୀନମନ୍ୟତା ଭାବରେ ବିଚାର କରିବା କେବେ ବି ଉଚିତ ନୁହଁ। କାହିଁକି ନା ଇଏ ସମସ୍ତଙ୍କ ହୃଦୟରେ ଥାନ୍ତି। କିଏ ଥାନ୍ତି ନା କୁମତି ଆଉ ସୁମତି। ତାହେଲେ କେଉଁ ଭଳି ଥାନ୍ତି? ବର ବସ ରାତ ଦିବସ କି ନାହିଁ। ସୃଷ୍ଟିରେ ଯେମିତି ଦିନ ଆସେ ଆଉ ରାତି ବି ଆସେ, ଦିନ ଚାଲିଯାଏ ରାତି ବି ଆସେ, ରାତି ଚାଲିଯାଇ ଦିନ ବି ଆସେ, ଠିକ୍ ସେହିପରି ଆମ ହୃଦୟରେ ନିଶ୍ଚିତ ଭାବରେ ସୁମତି ଆସେ ଆଉ କୁମତି ମଧ୍ୟ ଆସେ। ତବ ଉର କୁମତି ବସି ବିପରୀତା, ହିତ ଅନହିତ ମାନହୁ ରିପୁ ପ୍ରୀତା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କେଡ଼େ ସୁନ୍ଦର ବର୍ଣ୍ଣନା କଲେ। ତବ ଉର ବସି ସୁମତି ତ ଆସେ, ସୁମତି ପ୍ରବଳ ହେଇଯାଏ। ସେତେବେଳେ ବ୍ୟକ୍ତିଗତ ଜୀବନରେ ନିଜର ମଙ୍ଗଳ ହେବା ସହିତ ଜଗତର ବି ମଙ୍ଗଳ ହେଇଯାଏ। ହିତ ଅନହିତ ହେଲେ ଆମେ କେମିତି ଚିହ୍ନିବା? ଆମ ଭିତରେ କୁମତି ଅଛି ବୋଲି କେମିତି ଜାଣିବା? କୁମତି ଯେତେବେଳେ ଆସେ, ବିଭୀଷଣ ରାବଣକୁ ବହୁତ ପ୍ରକାର ବୁଝେଇଛି ଆଜ୍ଞା, ବହୁତ ବୁଝେଇଛି।
ହିତମତ ତୋହିନ ଲାଗତ କେସେ, କାଲ ବିବସ କਹਾਂ ଭେଷଜ ଜେସେ। ବହୁତ ବୁଝେଇଛନ୍ତି ବିଭୀଷଣ। କାହିଁକି ନା ରାବଣର ହୃଦୟରେ କୁମତି ନିବାସ କରିଛି, ଆଉ ସେ କୁମତିଟା ଏତେ ପ୍ରବଳ ହେଇଯାଇଛି, ବିଭୀଷଣ ମହାରାଜ ଉପଦେଶ ରୂପକ ଔଷଧିକୁ ନେଇ ରାବଣକୁ ଦଉଅଛନ୍ତି, ଉପଦେଶ କରୁଅଛନ୍ତି। ରାବଣ ବୁଝୁନି। କାହିଁକି ବୁଝୁନି ନା ତା ହୃଦୟରେ କୁମତି ପ୍ରବଳରୁ ପ୍ରବଳତର ହୋଇ ରାବଣର ବୁଦ୍ଧିଟା ବିପରୀତ ହେଇଯାଇଛି, ଆଉ ରାବଣ କାଳର ବଶ୍ୟତା ସ୍ୱୀକାର କରିସାରିଛି। ଯେତେବେଳେ ଆମମାନଙ୍କ ଭିତରେ କୁମତି ଆସିକି ପହଞ୍ଚିବ ନା ସୁଧୀ ସଜ୍ଜନ ବୃନ୍ଦ, ଆମକୁ ଯେତେ ହିତାକାଂକ୍ଷୀ ମାନେ ଭଲ ବୁଝେଇଲେ ବି ସୁଦ୍ଧା ଆମେମାନେ ବୁଝିପାରିବାନି। କାହିଁକି ନା ତାହା ହିଁ କୁମତିର ପ୍ରାଦୁର୍ଭାବ। ରାବଣର ହୃଦୟରେ କୁମତିର ପ୍ରାଦୁର୍ଭାବ ପ୍ରବଳରୁ ପ୍ରବଳତର ହେଇ ତାର ବୁଦ୍ଧି ଆଜି ବିପରୀତ ହେଇଯାଇଛି ଏବଂ ସେ କାଳର ବଶ୍ୟତା ସ୍ୱୀକାର କରିସାରିଛି। ବିଭୀଷଣ ହାରି ଯାଇଛନ୍ତି। କୁମତି ଯେତେବେଳେ ଆସିବ, ଆମକୁ କିଏ ନା କିଏ ବୁଝେଇ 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 ସମ୍ପୂର୍ଣ୍ଣ ହାରିଯିବେ। ଆଉ ହାରିଗଲା ପରେ ଏତିକି ସେ ବୁଝେଇବା ଲୋକ ହିତାକାଂକ୍ଷୀ ଏତିକି ବୁଝିବେ, ନାଇଁ ଆଉ ହବନି। ହୋଇ ଯୋ ସୋଇ ରାମ ରଚି ରାଖା, କୋ କରି ତରକ ବଢ଼ାୱେ ଶାଖା। ବୁଝେଇବା ଲୋକ, ଉପଦେଶ ରୂପକ ଔଷଧି ଦେବା ଲୋକ, ଯେମିତି ବିଭୀଷଣ ବୁଝଉଥିଲେ, ଉପଦେଶ ରୂପକ ଔଷଧି କି ଦଉଥିଲେ ରାବଣକୁ। ପରିଶେଷରେ କ'ଣ ହେଲା? ବିଭୀଷଣଙ୍କର ବୁଝେଇବା ସେତିକିରେ ବନ୍ଦ ହେଇଗଲା, ସେତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ବିଭୀଷଣ ଜାଣିଗଲେ ରାବଣ ଆଜି କାଳର ବଶ୍ୟତା ସ୍ୱୀକାର କରିସାରିଛି, ଆଉ ସେ କିଛି ବୁଝିବନି। ଆମେ ଜାଣିବା କେମିତି? କୁମତିକି ବି ଚିହ୍ନିବା କେମିତି? ସାଧା ସିଧା ଉତ୍ତର ଆଜ୍ଞା, ଯେତେବେଳେ ଜଣେ ହିତାକାଂକ୍ଷୀ, ଆମେ ଭାବୁଥିବା ସେ ଜଣେ ହିତାକାଂକ୍ଷୀ, ବାରମ୍ବାର ଆମର ହିତ କଥା ଆମେ ତାଙ୍କଠାରୁ ଶୁଣୁଥିବା, କିନ୍ତୁ ଏମିତି ସମୟ ଆସିବ ସେ ହିତାକାଂକ୍ଷୀ ଯେତେବେଳେ ଆମର ଶତ୍ରୁ ହେଇଯିବେ, ବୁଝିବାକୁ ପଡ଼ିବ ହିତାକାଂକ୍ଷୀଙ୍କ ହୃଦୟରେ କୁମତି ପ୍ରବେଶ କରିଯାଇଛି, ସେ ହେଉଛନ୍ତି କୁମତି ସମ୍ପନ୍ନ ବ୍ୟକ୍ତି। ଆଉ ଦ୍ୱିତୀୟ ଉତ୍ତର, ଶତ୍ରୁ ଯେତେବେଳେ ନିଜର ବଚନ ଦ୍ୱାରା ଆମମାନଙ୍କୁ ପ୍ରିୟ କରିବାକୁ ଚେଷ୍ଟା କରିବ, ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ, ସେଇଠି ଆମକୁ ଧରି ନେବା ପାଇଁ ହବ ଇଏ ସୁମତି ସମ୍ପନ୍ନ ବ୍ୟକ୍ତି ନୁହଁ, ଇଏ ହେଉଛନ୍ତି କୁମତି ସମ୍ପନ୍ନ ବ୍ୟକ୍ତି। ଯାହା ସୁମତି ତାହା, ଏ କୁମତିକୁ ଯଦି କେହି ଆମ ଭିତରୁ ବାହାର କରିଦେଇ ଆମ ହୃଦୟରେ ସୁମତିକୁ ସ୍ଥାପିତ କରିଦିଅନ୍ତି, ବାବା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ ଶୁଣ କିଏ ସିଏ? ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କହିଲେ ଜଣେ ମାତ୍ର, ସେ କିଏ? ନା ଅତୁଲିତ ବଲ ଧାମಂ ସ୍ୱର୍ଣ୍ଣ ଶୈଲାଭ ଦେହಂ। କହିଲେ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଏକମାତ୍ର ସୁମତିକୁ ସମର୍ଥନ ଦେବା ବାଲା, ଆଉ ସୁମତିକୁ ପ୍ରତିଷ୍ଠିତ କରିଲା ବାଲା, ଆଉ କୁମତିକୁ ଆମମାନଙ୍କ ହୃଦୟରୁ କାଢ଼ି ବାହାର କରି ଫୋପାଡ଼ି ଦେଲା ବାଲା। ଅତଏବ ଯେ ଯଦି କେହି ଆମମାନଙ୍କ ହୃଦୟରୁ କୁମତିକୁ ବାହାର କରିଦେଇ ପାରନ୍ତି, ସେ ଆଉ କେହି ନୁହନ୍ତି, ମହାବୀର ବିକ୍ରମ ବଜରଙ୍ଗୀ। ହନୁମାନ ଚାଳିଶାରେ ତ ଆପଣମାନେ ଏ ପଦଟି ନିଶ୍ଚୟ ଭାବରେ ଶୁଣିଛନ୍ତି ଏବଂ ପଢ଼ୁଛନ୍ତି ସ୍ୱାଧ୍ୟାୟ ଭାବରେ, ନିତ୍ୟ ନୈମିତିକ ଭାବରେ ଆପଣମାନେ ତ ଗାଉଛନ୍ତି, ଆମେ ବି ଗାଉଛେ।
ହନୁମାନ ଚାଳିଶା ତ ଆମେମାନେ ଗାଉଛେ, ଇଏ ତ ହନୁମାନ ଚାଳିଶାଙ୍କର ସେଇ ପଦ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କୁମତିକୁ ଯିଏ ଦୂରେଇ ଦେଇ ସୁମତିକୁ ଆମମାନଙ୍କ ହୃଦୟରେ ସ୍ଥାପିତ କରିଦିଅନ୍ତି, ସିଏ ହେଉଛନ୍ତି ହନୁମାନଜୀ ମହାରାଜ।